ଘାରିଛି ହୋକ୍ସ କଲ୍ ଭୟ। କେଉଁଠି ସୋର୍ସ ମିଳୁନି ଥଳକୂଳ। ଦାନା ବାତ୍ୟା ପାଇଁ ଗତକାଲି ସନ୍ଧ୍ୟା 5ଟାରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଥିଲା ବେଳେ ବିମାନ ବନ୍ଦର ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଆସିଥିଲା। ଅପରାହ୍ନ 3ଟା ପାଖାପାଖି ହଠାତ୍ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଆସିଲା ବୋମା ଆତଙ୍କ ମେସେଜ। ଗୋଟିଏ ପଟେ ବାତ୍ୟା ତ ଅନ୍ୟପଟେ ଥ୍ରେଟ୍ ମେସେଜ। ଯେଉଁ ଫ୍ଲାଇଟ୍କୁ ଏହି ଧମକ ଆସିଥିଲା, ତାହା ବାତ୍ୟା ପାଇଁ ବିମାନ ସେବା ବନ୍ଦ ପୂର୍ବର ଶେଷ ବିମାନ ଥିଲା, ଯାହା ଅପରାହ୍ନ 4ଟା 30ରେ ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯାଇଥାନ୍ତା। ବାତ୍ୟା ପୂର୍ବରୁ ଏହି ବିମାନ ନ ଉଡ଼ିଲେ ଯାତ୍ରୀଙ୍କ ସମେତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅସୁବିଧାରେ ପଡ଼ିଥାନ୍ତା। ହେଲେ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଥିବା ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ଯାଞ୍ଚ ଆରମ୍ଭ କରିଥିଲା। ଏଥିପାଇଁ ବିମାନ ବନ୍ଦର ସମସ୍ତ ଅଂଶୀଦାରୀଙ୍କୁ ନେଇ ଯୁଦ୍ଧକାଳୀନ କାମ ଚାଲିଲା। କାଳେ ମେସେଜରେ ସତ୍ୟତା ଥିବ, ସେଥିପାଇଁ ତତ୍କ୍ଷଣାତ୍ ପହଞ୍ଚିଥିଲେ ସୁରକ୍ଷା ବାହିନୀ ଆଉ ବୋମା ନିଷ୍କ୍ରିୟକାରୀ ଟିମ୍। ସେଫ୍ଟି ପ୍ରୋଟୋକଲ ଅନୁସାରେ ବିମାନ ଆଉ ବିମାନ ବନ୍ଦରରେ ଥିବା ବ୍ୟାଗ୍ ପରି ଆସବାବପତ୍ରକୁ ପୁଣି ସ୍କାନିଂ କରାଗଲା। ବିମାନ ବନ୍ଦରରେ ପ୍ରତିବନ୍ଧକ ଯୋଗୁଁ ଯେପରି ଯାତ୍ରୀ ହଇରାଣ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ଠିକ୍ ସମୟରେ କାମ ସରିଲା ଆଉ ନିର୍ଦ୍ଧାରିତ ସମୟରେ ବିମାନ ଉଡ଼ିଥିଲା। ଏହାପରେ ବାତ୍ୟା ପାଇଁ ବନ୍ଦ ରହିଥିଲା ବିମାନ ସେବା। କଥା ଏତିକିରେ ଅଟକି ନଥିଲା। ଭୁବନେଶ୍ୱର ପରି ସେହି ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସିଥିଲା ଏପରି ହୋକ୍ସ କଲ୍। ହେଲେ ସେଠାରେ ବି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା।
କ୍ୟାଟେଗୋରାଇଜ୍ କଲା ପରେ ହୋକ୍ସ କଲ୍କୁ କେମିତି ଡିଲ୍ କରିବୁ କି ରିଅଲ୍ କଲ୍କୁ କେମିତି ଡିଲ୍ କରିବୁ, ସେଟାକୁ ଆମ ସେଇ ହିସାବରେ ପୁଣି ଆମର ଯେଉଁ ଟ୍ରେନିଂ ଅଛି କି ଆମେ ଟ୍ରେଣ୍ଡ କି ଆମର ଯେଉଁ ପ୍ରୋସିଜିଅର, ଡିଫାଇଣ୍ଡ ପ୍ରୋସିଜିଅର ଅଛି, ଯେଉଁଟାକି ଆମକୁ BCS, Bureau of Civil Aviation Security ସେଟାକୁ ଏଣ୍ଡୋର୍ସ କରିଛନ୍ତି କି ଆପ୍ରୁଭ୍ କରିଛନ୍ତି, ସେଇ ହିସାବରେ ଆମେ ତାକୁ ଡିଲ୍ କରୁ ଆଣ୍ଡ ଫାଇନାଲାଇଜ୍ କରୁ।
ଫୋନ୍ କଲ୍ ଦ୍ୱାରା ଧମକପୂର୍ଣ୍ଣ କଲ୍କୁ ଟ୍ରାକ୍ କରିବା ସେତେଟା କଷ୍ଟ ନୁହେଁ, କାରଣ ଟେଲିକମ୍ ମ୍ୟାନେଜମେଣ୍ଟ ସିଷ୍ଟମ ଦେଇ ସମସ୍ତ ଫୋନ୍ କଲ୍ ଆସେ। ଏହି ସିଷ୍ଟମ ନିଜ ଆଡୁ ହୋକ୍ସ କଲ୍କୁ ଅଟକାଇ ଦେବାର କ୍ଷମତା ରଖିଛି। ବ୍ୟକ୍ତିଗତ କଲ୍ ବା ଅନୁଷ୍ଠାନକୁ ଏପରି କଲ୍ ଆସିଥାଏ। ବ୍ୟକ୍ତିଗତ କଲ୍ ଅନେକ ସମୟରେ ହୋକ୍ସ ଭାବେ ଚିହ୍ନଟ ହୋଇ ସ୍ପାମ୍ ତାଲିକାଭୁକ୍ତ ହୋଇଯାଏ। ଟେଲିକମ୍ ଅପରେଟରଙ୍କ ଜରିଆରେ ଏପରି ହୋକ୍ସ କଲରଙ୍କୁ ଧରାଯାଇପାରିବ। ଭଏସ୍ ଓଭର ଇଣ୍ଟରନେଟ୍ କଲ୍ ଧରିବା ସାମାନ୍ୟ କାଠିକର ପାଠ, କାରଣ ଏହା ଇଣ୍ଟରନେଟ୍ ଜରିଆରେ ଆସିଥାଏ। ଭିଓଆଇପି ଅପରେଟର ଭଲ ଭାବେ ଟ୍ରାକ୍ କଲେ ଏହି କଲରମାନଙ୍କୁ ଧରିପାରିବେ। ତେବେ ଏକ୍ସ ଓ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ଆସିଲେ ଏହାକୁ ଟ୍ରାକ୍ କରିବା ଏକ ଲମ୍ବା ପ୍ରକ୍ରିୟା। ଏଥିରେ ସମ୍ପୃକ୍ତ ସୋସିଆଲ ମିଡିଆ କମ୍ପାନୀର ସହାୟତା ନେବାକୁ ପଡ଼ିଥାଏ। ହେଲେ ସବୁ ଗୋଲ୍ଡେନ୍ ଆୱାରରେ ହିଁ କରିବାକୁ ପଡ଼ିବ।
କିଏ କହୁଛି କାନାଡ଼ାରୁ ଆସୁଛି, କିଏ କହୁଛି ବିଷ୍ଣୋଇ ଦଳ କରୁଛନ୍ତି, କିଏ ଆଉ କିଏ ଏଇ ସୁବିଧା ନେଇକରି ହୁଏତ କୌଣସି ଆଣ୍ଟି ସୋସିଆଲ ବା ଅନସୋସିଆଲ ଲୋକ ବି ବେଳେବେଳେ ଏମିତି କରିଥାଇ ପାରନ୍ତି। ଏସବୁ କଥାକୁ ବିଚାର କରିକି ଦେଖିଲେ ଆପଣଙ୍କର ଯେଉଁ ପ୍ରଶ୍ନ ଯେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ, ଇଏ ବହୁତ ବଡ଼ ଚ୍ୟାଲେଞ୍ଜ। ଏକୁ ଧରିବା ଭାରି କଷ୍ଟ।
ମୋବାଇଲ ଫୋନ୍ଟାକୁ ଆପଣ ଯେମିତି ଟ୍ରାକ୍ କରିବେ ମୋବାଇଲ ଅପରେଟରଠୁ, ସେମିତି ଆପଣଙ୍କର ସପୋଜ ଟ୍ୱିଟରରେ ସେମାନେ ଟ୍ୱିଟର ଥ୍ରୁରେ କରିଛନ୍ତି ବା ଫେସବୁକ୍ ଥ୍ରୁରେ କରିଛନ୍ତି, ସୋ ଗଭର୍ଣ୍ଣମେଣ୍ଟ ସେ କନସର୍ନ ଏଜେନ୍ସି, ଟ୍ୱିଟର ହେଲା, ଫେସବୁକ୍ ହେଲା, ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିକ୍ୱେଷ୍ଟ କରିକି ତାଙ୍କ ଡେଟାକୁ କଲେକ୍ଟ କରିକି ଯିଏ ହୋକ୍ସ କଲ୍ କରିଥିଲା, ଯେଉଁଠୁ ଅରିଜିନେଟ୍ ହେଇଥିଲା ହୋକ୍ସ କଲ୍ଟା, ସେମାନେ ଇଜିଲି ଆଇଡେଣ୍ଟିଫାଏ କରିପାରିବେ। ସୋ ପ୍ରୋସେସଟା ଟିକେ ଲେଙ୍ଗଦି ଆଉ complicated, but properly track down କଲେ ଏ ଜିନିଷଟାକୁ ମିଟିଗେଟ୍ କରିହେବ।
ଉଭୟ ଭୁବନେଶ୍ୱର ଆଉ ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ଏହା ଥିଲା ପ୍ରଥମ ହୋକ୍ସ କଲ୍। ହେଲେ ଗତ ଏକ ସପ୍ତାହ ମଧ୍ୟରେ ସାରା ଦେଶରେ ବିମାନ ବନ୍ଦରକୁ ଏପରି 70ରୁ ଅଧିକ ବୋମା ଆତଙ୍କ ଫୋନ୍ ଆସିଛି। ଏହି ହୋକ୍ସ କଲ୍ ଯୋଗୁଁ ବିମାନ ସେବା ସହ ଯାତ୍ରୀମାନେ ବହୁ କ୍ଷତି ସହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।